ନମସ୍କାର, ଜୟ ଜଗନ୍ନାଥ। Welcome back to Innolaxi channel. ଏହି ଭିଡ଼ିଓଟି ଏକ ଗଣିତ କୌଶଳ ଉପରେ ଆଧାରିତ। ପୂର୍ବରୁ ମଧ୍ୟ ଆମେମାନେ ଏକ ମ୍ୟାଥ୍ ମ୍ୟାଜିକ୍ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଯାହାକୁ କି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ଆମେ ଆଜି ଆପଣମାନଙ୍କ ପାଇଁ ଦୁଇଟି ମଲ୍ଟିପ୍ଲିକେସନ୍ ଟ୍ରିକ୍ ଆଣିଦେଇଛୁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ମଲ୍ଟିପ୍ଲିକେସନ୍ ଟ୍ରିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଆମେ ମ୍ୟାଥ୍ ମ୍ୟାଜିକ୍କୁ welcome କରୁଛି। ଆଜି ଏଇ ମ୍ୟାଥ୍ ମ୍ୟାଜିକ୍ରେ ଆମେ ଗୋଟେ ମଲ୍ଟିପ୍ଲିକେସନ୍ ଟ୍ରିକ୍ ଶିଖିବା ଟୁ ଡିଜିଟ୍ ନମ୍ବରର। ଦେଖନ୍ତୁ କେତେ ଇଜିଲି ଆମେ ଗୋଟେ ଟୁ ଡିଜିଟ୍ ନମ୍ବରକୁ, ଦୁଇଟା ଟୁ ଡିଜିଟ୍ ନମ୍ବରକୁ ନେଇ ଆମେ ଇଜିଲି କରିପାରିବା ମଲ୍ଟିପ୍ଲିକେସନ୍। 89 29। ଯଦି ଆମେ ଟ୍ରିକ୍ କରିବାର ଅଛି, ତାହେଲେ ଜାଣିବା କେମିତି? ଯଦି ଏ ଆଉ ଏହାକୁ ବି ନେବା, ଆଉ ଏଇଟା ସି ଆଉ ବି ହେଲେ, ପହିଲା A B, A C plus B ଆଉ ବିର ସ୍କୋୟାର। ସେମିତି ଆମେ ଟ୍ରିକ୍ କରିପାରିବା। ହଁ, ଚାଲିଯିବ। ଏଇ ଟ୍ରିକ୍ ଆପ୍ଲାଏ କରି ଆମେ ଟୁ ଡିଜିଟ୍ ନମ୍ବରକୁ ଆମେ ମଲ୍ଟିପ୍ଲିକେସନ୍ କରିପାରିବା। ଦେଖିବା କେମିତି ହେଉଛି ଆଗକୁ। 6 4 ଯା 24 plus 2 26, 2 2 ଯା 0 4, 26 0 4। ଏଥିରେ ଗୋଟେ ଜିନିଷ ଜାଣିବାର ଅଛି, ଆଉ ଗୋଟେ ଆମେ ଆକୁ ଇଏ କରିପାରିବା। 37 into 77, 37 77 କେମିତି ହେବ? 21 plus 7, 7 7 square। ଏଇ ଟ୍ରିକ୍ରେ ଆମେ କରିବା ପାଇଁ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଯେଉଁ ଟୁ ଡିଜିଟ୍ ନମ୍ବର ଆମେ ନେଉଛୁ, ସେ ଟୁ ଡିଜିଟ୍ ନମ୍ବରରେ ପହିଲା ସଂଖ୍ୟା ଦୁଇଟାର ଯୋଗଫଳ 10 ହେବା କଥା। ଏଇ ଦୁଇଟା ସଂଖ୍ୟା ଯଦି ଏ ବି ଆମେ ନେଉଛୁ, A B into C B, ତାହେଲେ A plus C always 10 ହେବା କଥା। ଆଉ ବି ସେକେଣ୍ଡ ସଂଖ୍ୟା, ସେକେଣ୍ଡ ଡିଜିଟ୍ଟା ସବୁବେଳେ ସମାନ ରହିବାର ଅଛି। ଏଠି ଯେମିତି 2 2, ଏଠି 7 7, ସବୁବେଳେ ଯଦି ଇକ୍ୱାଲ୍ ରହିଲା ଦୁଇଟା, ସେକେଣ୍ଡ ଡିଜିଟ୍ଟା ଇକ୍ୱାଲ୍ ରହିବାର ଅଛି ଆଉ ପ୍ରଥମ ଦୁଇଟା ଡିଜିଟ୍ ମିଶିକି 10 ହେବାର ଅଛି। ସେତିକି ହେଲେ ଆମେ ଇଜିଲି କାଲକୁଲେସନ୍ କରିପାରିବା। ଠିକ୍ ଅଛି। ଆଜିର ଏଇ ମ୍ୟାଥ୍ ମ୍ୟାଜିକ୍ରେ ଆମେ ଦେଖିବା ମଲ୍ଟିପ୍ଲିକେସନ୍ ଗୋଟେ ସିଙ୍ଗଲ୍ ଡିଜିଟ୍ ପାଇଁ। ସପୋଜ୍ 99 into 5, 99 into 5, ଏଇଟା କେମିତି ମେଥଡ଼ରେ କେମିତି କାଢ଼ିବା? 9 5 ଯା 45, ସିଙ୍ଗଲ୍ ଡିଜିଟ୍ 9 ଅଛି, ୟା ମଝିରେ ରଖିଦେବା 9, ଆନ୍ସର୍ ହେଲା 495। ସେହିପରି 999 into 5, 5 କରିପାରିବା, 6 କରିବା, 6 54, 9 6 ଯା 54, ଡବଲ୍ ଡିଜିଟ୍ 99। ସେହିପରି କରିପାରିବା 2 3 4 5 7। ଯେତେଟା ଡିଜିଟ୍ ଆସୁଥିବ, ଯେତେଟା 9 ଆସିବ, ସେ ଅନୁସାରେ ଗୋଟେ ଡିଜିଟ୍ କମିବ। 9 7 ଯା 3 ଡିଜିଟ୍। ଏଇଥିରେ ଆମେ ଗୋଟେ ଜିନିଷ କରିପାରିବା ଯେ ଏଥିରେ ସିଙ୍ଗିଲ୍ ଡିଜିଟ୍ ହେବା କଥା। ସିଙ୍ଗିଲ୍ ଡିଜିଟ୍ରେ ଆମେ ଯେତେ ବିଲୋ 10 ହେବା କଥା, ଏଇ ଡିଜିଟ୍ଟା ସବୁବେଳେ ବିଲୋ 10 ହେବା କଥା, ଲେସ୍ ଦେନ୍ 10 ହେବା କଥା। ଲେସ୍ ଦେନ୍ 10 ହେଲେ ଆମେ ଏଇ ଟ୍ରିକ୍ରେ ଆମେ ସବୁବେଳେ ମଲ୍ଟିପ୍ଲିକେସନ୍ କରିପାରିବା, ଯେତେ ହେଲେ ବି ଆମେ ୟୁଜ୍ କରିପାରିବା।
ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ।